ରୁଷର ଇଏ ରଣନୀତି ଆଗାମୀ ସମୟରେ କେମିତି ପ୍ରଭାବିତ କରିବାକୁ ଯାଉଛି ରୁଷ ୟୁକ୍ରେନ ଯୁଦ୍ଧକୁ ଏବଂ ବିଶେଷ କରି ୟୁକ୍ରେନକୁ, ଯେତେବେଳେ ୟୁକ୍ରେନକୁ ଦୁର୍ବଳ କରିବା କଥା ରୁଷ ଚିନ୍ତା କରୁଛି। ୟୁକ୍ରେନର ବଡ଼ ସହର କିଭ୍ ଉପରେ ରୁଷ ତାର ନଜର ରଖିଛି। ୟୁକ୍ରେନର ରଣନୈତିକ ସହର ଉପରେ କିଭ୍ ଯେହେତୁ ଜଣାଶୁଣା, ତା ଉପରେ ଏବେ ରୁଷ ନଜର ରଖିଛି। ରୁଷ କହିଛି ଯେ ଦେଶର ଶିଳ୍ପ କ୍ଷେତ୍ର କିଭ୍ର ଦଖଲକୁ ଦୁର୍ବଳ କରିବା ପାଇଁ ରୁଷ ତାର ପ୍ରୟାସ ଜାରି ରଖିଛି। ୟୁକ୍ରେନ କେବଳ କିଛି ଅଞ୍ଚଳରୁ ତାର ସୈନ୍ୟ ପ୍ରତ୍ୟାହାର କରିଛି ଏବଂ ପାଖାପାଖି 2 ବର୍ଷ ଧରି ଲାଗିଥିବା ରୁଷ ୟୁକ୍ରେନ ଯୁଦ୍ଧ ଏବେ ଥମିବାର ନାଁ ନେଉନାହିଁ। ପରବର୍ତ୍ତୀ ସମୟରେ ଯୁଦ୍ଧ କ'ଣ ଦିଗ ନେଉଛି ବା ଆଗକୁ ଯାଉଛି, ମୋଡ଼ ନେଉଛି, ତା ଉପରେ ନଜର ରହିଛି ପୁରା ବିଶ୍ୱର। ଦୁଇ ଦେଶର ସେନା ପରସ୍ପର ଅଞ୍ଚଳ ଦଖଲ କରିବା ପାଇଁ କ୍ରମାଗତ ଭାବେ ଆଗେଇ ଚାଲିଛନ୍ତି। ଯେଉଁ ଆଭିମୁଖ୍ୟ ନେଇ ଏ ଯୁଦ୍ଧ ଆରମ୍ଭ ହୋଇଥିଲା, ଏବେ ବି ସେଇ ଆଭିମୁଖ୍ୟରେ ଯୁଦ୍ଧ ଆଗକୁ ବଢୁଛି। ବର୍ତ୍ତମାନ ରୁଷ ପୂର୍ବ ୟୁକ୍ରେନ ସହର ଉପରେ ରଣନୈତିକ କବ୍ଜା କରିଥିବା ନେଇ ଦାବି କରୁଛି। ରୁଷ ତରଫରୁ ୟୁକ୍ରେନର ଏକ ବସ୍ତି ଭେଲିକା ନୋଭୋସିଲକା ଭୁଷୁଡ଼ିବା ନେଇ ଘୋଷଣା କରିଛି। ଯୁଦ୍ଧ ପୂର୍ବରୁ ଏଠାରେ ପାଖାପାଖି 5000 ଲୋକ ରହୁଥିଲେ। ପୂର୍ବ ୟୁକ୍ରେନରେ ଅବରୋଧ ଏଡ଼ାଇବାକୁ ୟୁକ୍ରେନ ସେନା ଭେଲିକା ନୋଭୋସିଲକା କିଛି ଅଂଶ ପଛକୁ ହଟିଥିଲା। ୟୁକ୍ରେନ ବ୍ରିଗେଡ୍ କହିଛି କି ଆର୍ଟିଲାରୀ ଏବଂ ଡ୍ରୋନ୍ ଦୃଷ୍ଟିରୁ ସେମାନଙ୍କର ଶକ୍ତି ରୁଷୀୟ ସେନା ସହିତ ପ୍ରାୟ ସମାନ ଅଟେ, କିନ୍ତୁ ମାନବ ସମ୍ବଳ ଦୃଷ୍ଟିରୁ ରୁଷିଆର ବହୁ ସଂଖ୍ୟକ ସୈନିକ ଅଛନ୍ତି। ପାଣିପାଗ ଓ ଏନକ୍ଲୋଜର ବିପଦ କାରଣରୁ ଆମର ଯବାନ କିଛି ଅଞ୍ଚଳରୁ ପ୍ରତ୍ୟାହାର କରାଯାଇଥିବା ନେଇ ୟୁକ୍ରେନ କହୁଛି। ଏହାର ଅର୍ଥ ନୁହେଁ ଯେ ଆମେ ସହରକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଉଛୁ। ଭେଲିକା ନୋଭୋସିଲକାରେ ଲଢ଼େଇ ଜାରି ରହିଛି, ୟୁକ୍ରେନର ଏ ଦାବି। ସେପଟେ ରୁଷ କହୁଛି କି ଏ ବସ୍ତି, ଏ ସହର ଭୁଷୁଡ଼ି ସାରିଲାଣି। ବ୍ରିଗେଡ୍ କହିଛି ଯେ ଆମର ପଛଘୁଞ୍ଚା ରୁଷ ସେନାର ଅଗ୍ରଗତି ପାଇଁ ଭୌଗୋଳିକ ଦୃଷ୍ଟିରୁ କଷ୍ଟକର ହୋଇପଡ଼ିବ, କାରଣ ନଦୀ ସେମାନଙ୍କ ପ୍ରଗତିରେ ଏକ ବଡ଼ ବାଧକ ସାଜିବ। ଶତ୍ରୁକୁ ଶାନ୍ତି ମିଳିବ ନାହିଁ ବୋଲି କୁହାଯାଉଛି। ଗତବର୍ଷ ରୁଷୀୟ ସେନା ୟୁକ୍ରେନର ଡୋନେସ୍କ ଏବଂ ଆଭିଦିଭ୍ର ଏଥିସହିତ ଅନ୍ୟ କିଛି ସହର ନିଜ ଦଖଲକୁ ନେଇଥିଲା। ସେପଟେ ରୁଷ ଏହି ସହରଗୁଡ଼ିକୁ ଆର୍ଟିଲାରୀ ଏବଂ ଗ୍ଲାଇଡ୍ ବୋମା ଓ ଡ୍ରୋନ୍ ସାହାଯ୍ୟରେ ଧ୍ୱଂସ କରିଥିବା ନେଇ ଦାବି କରିଆସୁଛି। ରୁଷ ସେନା ଡୋନେସ୍କର ପୋକ୍ରୋଭସ୍କ ଏବଂ ଚାସିଭ ୟାରକୁ ଦଖଲ କରିବାକୁ ଲଗାତାର ଚେଷ୍ଟା କରିଆସୁଛନ୍ତି। ରୁଷ ସେନାର ଇଏ ଦାବି କି ବିଭିନ୍ନ ସହରକୁ ସେ ନିଜ କବ୍ଜାକୁ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ସହରକୁ ଅକ୍ତିଆର କରୁଛନ୍ତି ଏବଂ ଷ୍ଟ୍ରାଟେଜିକ୍ ୱାର୍ରେ ବିଶ୍ୱାସ କରୁଛି ରୁଷ, କିଭଳି ୟୁକ୍ରେନର ଅଣ୍ଟାକୁ ଭାଙ୍ଗିବ। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ କିଭ୍ ସହର ଦେଖିବାକୁ ଗଲେ ବେଶ ଗୁରୁତ୍ୱ ବହନ କରେ, ଯେହେତୁ କିଭ୍ ବଡ଼ ସହର ହେଉଛି ୟୁକ୍ରେନର ସର୍ବପୁରାତନ ଏବଂ ସବୁଠୁ ବଡ଼ ସହର ୟୁକ୍ରେନର। ସେଥିରେ ରୁଷିଆ ତାକୁ ନିଜ ଦଖଲକୁ ନେଉଥିବା ନେଇ ଦାବି କରୁଛି। ଯେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ଆକ୍ରମଣ ରୁଷ କିଭ୍ ଉପରେ କରିଥିଲା ଏବଂ ଲଗାତାର ଆକ୍ରମଣ କରି ଚାଲିଥିଲା। ସେ ସମୟରେ ରୁଷର ସୈନିକମାନେ କିଭ୍କୁ ନିଜ ଅକ୍ତିଆରକୁ ନେଇଥିଲେ, ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲେ କିଭ୍କୁ। ପରବର୍ତ୍ତୀ ସମୟରେ ଏ ରଣନୀତିରେ ପଛଘୁଞ୍ଚା ଦେଇଥିଲା ରୁଷ ଏବଂ ଏବେ ପୁଣି ଦାବି କି ରୁଷ କିଭ୍କୁ ନିଜ ଅକ୍ତିଆରକୁ ନେଉଛି।